ଗତ 18/8/2023ରେ ସାଇସତ୍ୟ ନ୍ୟୁଜ୍ରେ ବେଦାନ୍ତ କମ୍ପାନୀର ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତି ଦାଦାଗିରି ବିଷୟ ପ୍ରସାରିତ ହେବାର ପ୍ରଭାବ ପଡ଼ିବା ପରେ ଆଜି ବଣେଇ ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ବେଦାନ୍ତ କମ୍ପାନୀର ପ୍ରଶାସନ ଗ୍ରାମବାସୀଙ୍କ ସର୍ତ୍ତଗୁଡ଼ିକୁ ମାନି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସିଟୁ ପାର୍ଟିର ବଣାଇ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା, ସିଟୁ ଦଳର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ସାମଲ ତଥା ଦଳୀୟ କର୍ମକର୍ତ୍ତାଙ୍କ ସହିତ ଶ୍ରମିକ ନେତା ପ୍ରଭାତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥାଇ ସମସ୍ତ କାର୍ଯ୍ୟ ଗ୍ରାମବାସୀଙ୍କ ସପକ୍ଷରେ ସଠିକ୍ ଭାବରେ ସମ୍ପନ୍ନ ହୋଇଥିଲା। ଏଣୁ ଗ୍ରାମବାସୀ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବା ସୂଚନା ମିଳିଛି। କାଶରିଆ ପଞ୍ଚାୟତର ରେଙ୍ଗାଳ ବେଡ଼ା, ନଦୀଡିହି ପରି ଅନେକ ଗ୍ରାମର ଲୋକଙ୍କୁ ବେଦାନ୍ତ କମ୍ପାନୀର ନଦୀଡିହି ଆଇରନ୍ ଓର୍ ମାଇନ୍ସ ଖଣିରେ ନିଯୁକ୍ତି ଦେବା ସହ ଗ୍ରାମବାସୀ ରଖିଥିବା ସର୍ତ୍ତଗୁଡ଼ିକୁ କମ୍ପାନୀ ମାନି ନେଇଥିବାରୁ ଗ୍ରାମବାସୀ ଅତ୍ୟନ୍ତ ଖୁସିର ସହ ସିଟୁ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। କୋଇଡ଼ାରୁ ବ୍ରଜକିଶୋର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।